ଧମକ ଦେଇ ଲୁଚିଲେ ବିଧାୟିକାଙ୍କ ସ୍ବାମୀ। ୪ ଦିନ ହେଲା ପୋଲିସକୁ ଦେଉଛନ୍ତି ଚକମା। ନର୍ଲାରୁ ଭୁବନେଶ୍ବର ଯାଏଁ ଖୋଜି ଖୋଜି ଝାଳନାଳ ପୋଲିସ। ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂହଙ୍କୁ ବିଧାୟିକାଙ୍କ ସ୍ବାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ ୧୫ ତାରିଖରେ ନର୍ଲା ଥାନାରେ ମାମଲା ରୁଜୁ ହେବା ପରେ ଆଉ ବ୍ଲକ ଅଧ୍ୟକ୍ଷ ବାବୁଙ୍କର ପତ୍ତା ମିଳୁନି। ସେପଟେ ମନୋରମାଙ୍କ ସ୍ୱାମୀଙ୍କୁ ଲୁଚାଇବାକୁ ବିଜେଡି ନେତାମାନେ କିଭଳି ହାଇଡ୍ରାମା କରୁଛନ୍ତି ଟିକେ ଦେଖିନିଅନ୍ତୁ। ବିଜେଡି ନେତା ମନ୍ମଥ ରାଉତରାୟ, ଇପ୍ସିତା ସାହୁ ଓ ଚିନ୍ମୟ ସାହୁଙ୍କ ଭଳି କିଛି ନେତା ବିଧାୟିକାଙ୍କ ବାସଭବନରେ ପହଞ୍ଚି ବେଶ୍ କିଛି ସମୟ ଯୁକ୍ତିତର୍କ କରିଥିଲେ।
ସିଏ କହିଲେ ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ କି ପୋଲିସକୁ ସେ ସଜାଗ କରିଥିଲେ। ତାଙ୍କ ନାଁରେ ଠିକ୍ ୧୬ ତାରିଖ ରାଜ୍ୟସଭା ନିର୍ବାଚନ ଥିଲା, ତା ପୂର୍ବରୁ ତାଙ୍କ ନାଁରେ ଏଫଆଇଆର ହେଉଛି ଏବଂ ତାପରେ ପ୍ରତିଶୋଧ ନେବା ପାଇଁ କି ଏବେ ବର୍ତ୍ତମାନ ତାକୁ ବ୍ୟବହାର କରାଯାଉଛି। ଯେତେବେଳେ ବିଧାୟିକା ନାହାନ୍ତି, ସ୍ପିକରଙ୍କର ବିନା ଅନୁମତିରେ ଭୁବନେଶ୍ୱର ବାସଭବନରେ ବଳପୂର୍ବକ ଅଚାନକ ପଶିକିନା ପୋଲିସ ତାଙ୍କୁ ଗିରଫ କରିବା ପାଇଁ କି ଚେଷ୍ଟା କରୁଛି। ଏବଂ ଦେଖନ୍ତୁ, ତାଙ୍କର ଘରୋଇ ସହାୟକଙ୍କର ଆପଣ ଶୁଣୁଥିଲେ କ'ଣ ସିଏ କହୁଥିଲେ, କୋଉଭଳି ଭାବରେ କୌଣସି ସୀମା, ସବୁ ସୀମାକୁ ଉଲ୍ଲଂଘନ କରିକି ଏମାନେ ପଶି ଯାଉଛନ୍ତି।
ପ୍ରଥମ କଥା ହେଉଛି ଏସ୍ପି ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଏଇଥିପାଇଁ ଆମେ ଲୋକାଲ ଆଇଆଇସିଙ୍କ ସହିତ ସକାଳେ କଥା ହେଇଥିଲୁ, ଲୋକାଲ ଥାନାକୁ କୌଣସି ଇଣ୍ଟିମେଟ୍ ମିଳିନଥିଲା କି କଳାହାଣ୍ଡିରୁ ପୋଲିସ ଆସିଛନ୍ତି। ତାହେଲେ ୪ ଦିନ ଡେରା ପକେଇ ଯଦି ଲୋକାଲ ଥାନାକୁ ଇନଫର୍ମେସନ ଯାଇନି, ତା ମାନେ ଏସ୍ପି ମିଛ କହୁଛନ୍ତି ନା ଏଠିକାର ଲୋକାଲ ଥାନା ମିଛ କହୁଛି, ସେଟା ଆପଣ ଆନାଲିସିସ୍ କରନ୍ତୁ। ଆପଣ ଘଟଣାଟି ଅତ୍ୟନ୍ତ ଦୁଃଖଦାୟକ ଏବଂ ଚିନ୍ତାଜନକ। ଅଢ଼େଇ ମାସ ତଳେ ହେଇଥିବା ଘଟଣା, ଏଇଟା ଗୋଟେ ଫୋନରେ ବାର୍ତ୍ତାଳାପ, ସାମ୍ନାସାମ୍ନି ହେଇନି, ଫିଜିକାଲ ଗଣ୍ଡଗୋଳ ହେଇନି, ସାମ୍ନା ଫୋନରେ ହେଇଥିବା ବାର୍ତ୍ତାଳାପର କେସ୍ ଅଢ଼େଇ ମାସ ତଳେ ତହସିଲଦାର ନ ଦେଇକି ମାର୍ଚ୍ଚ ୧୬ ତାରିଖ ଦିନ ରାଜ୍ୟସଭା ନିର୍ବାଚନ ଅଛି, ମାର୍ଚ୍ଚ ୧୫ ତାରିଖ ଦିନ ନର୍ଲା ଏମଏଲଏ ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଁରେ କେସ୍ ଦିଆଯାଇଛି। ସରକାରୀ ଅଫିସରକୁ ଏଠି ଭାରତୀୟ ଜନତା ପାର୍ଟି ଅପବ୍ୟବହାର କରିଛି।
ବିଧାୟିକାଙ୍କ ସ୍ୱାମୀ ଦୁର୍ଗାଙ୍କୁ ଖୋଜି ଖୋଜି ଏବେ ଭୁବନେଶ୍ୱର ପହଞ୍ଚିଛି ନର୍ଲା ପୋଲିସ। ଆଜି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ନର୍ଲା ବାସଭବନକୁ ଯାଇ ପୋଲିସ ତଦନ୍ତ କରିଛି। ଏହି ସମୟରେ ବିଧାୟିକାଙ୍କ ବାସଭବନରେ ତାଙ୍କ ସ୍ୱାମୀଙ୍କୁ ନ ପାଇ ଫେରିଯାଇଛି ପୋଲିସ। ତେବେ ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇ କଳାହାଣ୍ଡି ଏସ୍ପି ନାଗାର୍ଜୁନ ଦେବରକୋଣ୍ଡା କହିଛନ୍ତି, ବିଧାୟିକାଙ୍କ ସ୍ୱାମୀ ଦୁର୍ଗାଙ୍କୁ ଗଲା ୪ ଦିନ ଧରି ଖୋଜୁଛି ପୋଲିସ। ଭୁବନେଶ୍ୱରର ଏକ ହୋଟେଲରେ ଲୁଚି ରହିଥିବା ବେଳେ ପୋଲିସକୁ ଦେଖି ସେ ଚକମା ଦେଇଥିବା କହିଛନ୍ତି।
ସାର୍ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି ବୋଲେ ମୁଁ ବୋଇଲିକିରି ମ୍ୟାଡ଼ାମ ନାହାନ୍ତି, ସାର୍ ଅଛନ୍ତି ବୋଇଲେ ସାର୍ ଅଛନ୍ତି କି ନାହାନ୍ତି ବୋଲେ ସାର୍ ଅଛନ୍ତି ନା ଅଛନ୍ତି ମୁଁ ଦେଖିକରି ଆସେ। ମୁଁ ଆସୁ ଆସୁ ସେମାନେ ଦେଇକିନା କପାଟ ପୁରା ଚାରିଆଡ଼େ ଘେରେଇ ଦେଲେ। ଆଉ ମୁଁ ଗାଧି ଗଲି, ଏମାନେ ତ ପଲାଲେ ବଇନି। ଗାଧି ଗଲା ମାତ୍ରକେ ମୁଁ ଏତ୍କି ମୋର କପଡ଼ା ଥାଏ, ଏତ୍କି ନେଇ ଥାଏ, ଆର୍ ଝରକା ଖୋଲିଦେଲେ। ସେଟା ସେ ପିଲା ଗୁଡ଼ା ହେ ମୁଁ ଘିଚିଛେ ଫଟୋ।
ସେ ତ ବିଧାୟିକା କୋଉ ସାଧାରଣ ଲୋକ ନୁହନ୍ତି। ବିଧାୟିକା ଆଇନ କାନୁନ ଜାଣିଛନ୍ତି। ବିଧାୟିକା ତାଙ୍କ ପରିବାର ଅନେକ ଦିନ ଧରି ନର୍ଲାରେ ରାଜନୀତି କରିଛନ୍ତି। ସେମାନେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସକ୍ଷମ ଅଛନ୍ତି, ପ୍ରଭାବଶାଳୀ ମଧ୍ୟ। ସେମାନେ ଆଇନର ଦ୍ୱାର ନେଇପାରିବେ, କିନ୍ତୁ ସେମାନେ ନ ଭାବିବା ଉଚିତ ଯେ ଆମେ ବିଧାୟକ ହେଇଗଲୁ ବା ବିଧାୟିକା ହେଇଗଲୁ, ଯାହାକୁ ନାହିଁ ହତ୍ୟା ଧମକ ଦବୁ, ଆମକୁ ପୋଲିସ ଆସିବ ନାହିଁ। କମ ସେ କମ ଏ ପ୍ରକାର ମାନସିକତାରୁ ସେମାନେ ଦୂରେଇ ରହିବା ଉଚିତ। ନାଇଁ, ମୁଁ ସେଇ କଥା କହିଲି, ଯେଉଁ ଅଭିଯୋଗ ସେମାନେ କରୁଛନ୍ତି, ମୁଁ ଭାବୁଛି ଯଦି ହତ୍ୟା ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ ତାହେଲେ ସେମାନେ କଣ କହିବେ?
କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ କରିଛନ୍ତି, ଯାହାକୁ ଅଭିଯୁକ୍ତ କଲେ, ଯାହା ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ କଲେ, ତାଙ୍କୁ ଟ୍ରେସ୍ କଲା ପରେ ସେ ପୋଲିସକୁ କେମିତି ଚକମା ଦେଇକି ଫେରାର ମାରିଲେ, ଇଏ ବର୍ତ୍ତମାନ କଳାହାଣ୍ଡି ପୋଲିସ ଆଗରେ ଗୋଟେ ବଡ଼ ପ୍ରଶ୍ନ। ଏବଂ ତହସିଲଦାର ମଧ୍ୟ ଏନେଇକି ରେସ୍ପଣ୍ଡ କରୁନାହାନ୍ତି ବା ପ୍ରତିକ୍ରିୟା ଦେଉନାହାନ୍ତି ଯେ ସେଦିନ ପର୍ଟିକୁଲାର ଘଟଣା କ'ଣ ହେଇଥିଲା, କୋଉ ଘଟଣାକୁ ନେଇକି ସେ ଅଭିଯୋଗ କରିଛନ୍ତି।
ସ୍ତ୍ରୀ ବିଧାୟିକା, ସ୍ୱାମୀ ନିଜେ ବ୍ଲକ ଅଧ୍ୟକ୍ଷ। ତେଣୁ ବୋଧହୁଏ କ୍ଷମତାକୁ ହାତରେ ପାଇ ହତ୍ୟା ଧମକ ଦେବାକୁ ପଛାଇ ନଥିଲେ ବିଧାୟକଙ୍କ ସ୍ୱାମୀ। ହେଲେ ସେପଟେ ପୁରା ମାମଲାକୁ ନେଇ ମନୋରମା ମହାନ୍ତି କିମ୍ବା ତାଙ୍କ ସ୍ୱାମୀ ଦୁର୍ଗା ପ୍ରସାଦଙ୍କ ପ୍ରତିକ୍ରିୟା ମିଳିପାରିନି। ଗିରଫ ଭୟରେ ବିଜେଡି ଏମ୍ଏଲ୍ଏଙ୍କ ସ୍ୱାମୀ ଲୁଚିଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।